ତ ଆମ ମା'ର ରୋଷେଇ ଘରେ ଯେଉଁ ରଙ୍ଗ ଅଛି, ଆମେ ତାକୁ ବ୍ୟବହାର କରିବା। ମୁଁ ତ କହିବି, ଯେମିତି ଫଗୁରେ ଫଗୁ ଉଡ଼ୁଛି, ଢୋଲ ବାଜୁଛି, ସେମିତି ବସନ୍ତରେ ଫଗୁଣ ମେଞ୍ଚେ ରଙ୍ଗ ନେଇକି ଆସିଛି, ସମସ୍ତଙ୍କୁ ରଙ୍ଗାୟିତ କରୁଛି। ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ମସଗୁଲ ହେଇଯାଇଛନ୍ତି। ମନ ଭିତରେ ଯାହା ବି ଅଛି କାହାର, ସବୁକୁ କିଛି ସମୟ ପାଇଁ ରଖିଦେଇକି ସମସ୍ତେ ଖୁସି ସାଉଣ୍ଟିବାରେ ଲାଗିଛନ୍ତି। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ବର୍ଷଟି ବହୁତ ଭଲରେ ସମସ୍ତଙ୍କର କଟୁ। ଗୋଟିଏ କଥା କହିବି, ଆମେ ଆମର ଖୁସି ପାଇଁ, ଆନନ୍ଦ ପାଇଁ ଆମେ ହୋଲି ଖେଳୁଛେ। ତ ଆମ ମା'ର ରୋଷେଇ ଘରେ ଯେଉଁ ରଙ୍ଗ ଅଛି, ଆମେ ତାକୁ ବ୍ୟବହାର କରିବା। କୌଣସି ରାସାୟନିକ ରଙ୍ଗ ଆମେ ବ୍ୟବହାର କରିବା ନାହିଁ ଏବଂ ସହଯୋଗ ଏବଂ ଅସୁବିଧାରେ ପଡ଼ୁଥିବା ବ୍ୟକ୍ତି ବିଶେଷକୁ ଏମିତି ଆମେ ସମସ୍ତେ ଏକାଠି ହେଇ ସହଯୋଗର ହାତ ବଢ଼େଇଲେ ପ୍ରକୃତ ଖୁସି ପାଇବା ଆମେ।